ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ତରଫରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଜନ ଆକ୍ରୋଶ ବ୍ଲକ ଘେରାଉ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମିନି ଷ୍ଟାଡିୟମ ଏକତ୍ରିତ ହୋଇ ଶତାଧିକ ବିଜେପି କର୍ମୀ ନାରାବାଜି କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ ମଣ୍ଡଳ ସଭାପତି ଆନନ୍ଦ ମଟାରୀଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଡି ମୁରଲୀକ୍ରିଷ୍ଣା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନତ ଗଜିତିଆ, ଜିଲ୍ଲା ପରିଷଦ ସଦସ୍ୟ ଝରଣା ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ପ୍ରବୀଣ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଦନ ଦୀପ, ପୂର୍ବତନ ଜିଲ୍ଲା ପରିଷଦ ଘନଶ୍ୟାମ ସାହୁ, ବିଜେପୁର ମିଡିଆ ସେଲ୍ ପ୍ରଭାରୀ ଝସକେତନ ସାହୁ ପ୍ରମୁଖ ଉଦ୍ବୋଧନ ଦେଇ 23 ବର୍ଷ ବିଜେଡି ସରକାରରେ ଅଫିସର, ଠିକାଦାର, ବ୍ୟବସାୟୀ ମଧୁଚନ୍ଦ୍ରିକା ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘରୋଇ ପାଇଖାନା, ପାନୀୟ ଜଳ, କିଷାନ ସମ୍ମାନ ନିଧି, କାଳିଆ ଯୋଜନା, ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା ଆଦିରେ ବ୍ୟାପକ ଅନିୟମିତତା, ପ୍ରିୟାପ୍ରୀତି ପୋଷଣ, ପକ୍ଷପାତିତା ଓ ବ୍ୟାପକ ଦୁର୍ନୀତି କରାଯାଉଛି।
ଦୀର୍ଘ ଦିନ ହେବ ଗୋଡ଼ ଓ ଅଣ୍ଟା ଭାଙ୍ଗି ଅତି ଦୟନୀୟ ଅବସ୍ଥାରେ ଘରେ ପଡ଼ି ରହି କଷ୍ଟ ପାଉଛି ଜୁଆଙ୍ଗ ଜନଜାତି ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତ ଡୁଙ୍ଗୁରବାହାଳ ଜୁଆଙ୍ଗ ସାହି ସସ୍ମିତା ଜୁଆଙ୍ଗ ନିକଟରେ, ଯାହାକି ସସ୍ମିତା ନିକଟସ୍ଥ ନଳକୂପରୁ ପାଣି ଆଣିବା ସମୟରେ ଗୋଡ଼ ଖସିଯିବା ଫଳରେ ତଳେ ପଡ଼ିଯାଇଥିଲେ। ଫଳରେ ସସ୍ମିତାଙ୍କ ଗୋଡ଼ ସହିତ ଅଣ୍ଟା ଭାଙ୍ଗି ଯାଇଥିଲା। ସସ୍ମିତାଙ୍କ ପାଖରେ ଅର୍ଥ ଅଭାବ କାରଣ ପ୍ରଥମେ ଡାକ୍ତରଖାନା ଯାଇ ପ୍ରାଥମିକ ଚିକିତ୍ସା ପରେ ଘରକୁ ଚାଲି ଆସିଥିଲେ। କୌଣସି ମତେ ଖବର ପାଇ ଶ୍ରଦ୍ଧା ସେବା ସଂଗଠନ ସଦସ୍ୟମାନେ ସସ୍ମିତାଙ୍କ ଘରକୁ ପହଞ୍ଚି 7500 ଟଙ୍କା ଆର୍ଥିକ ସାହାଯ୍ୟ ଦେଇ ସର୍ବପ୍ରଥମେ ଜଗମୋହନପୁର ପ୍ରାଥମିକ ଚିକିତ୍ସା ନେବା ପରେ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ମେଡିକାଲ ଆମ୍ବୁଲାନ୍ସ ଯୋଗେ ଉନ୍ନତ ଚିକିତ୍ସା ନିମନ୍ତେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। କେନ୍ଦ୍ରାପଡ଼ା ଅଲ୍ ଓଡ଼ିଶା ସେବା ସଂଗଠନ ଅସହାୟଙ୍କ ଓଠରେ ହସ ଫୁଟାଇବାର ଏକ ଛୋଟ ପ୍ରୟାସ। ଏହି ଅନୁଷ୍ଠାନ ପ୍ରତିଷ୍ଠାତା ନକୁଳ ମଇ ଏବଂ ଏଥିରେ ଥିବା ଅନ୍ୟାନ୍ୟ ସଦସ୍ୟମାନେ ଯଥା ଶିବପ୍ରସାଦ ସାମଲ, ଦୀପକ ରାଉତ, ଛବି ପ୍ରଧାନ, ବିକାଶ ସ୍ୱାଇଁ, ହାପି ମଇ, ପପୁ ଦାସ, ସୁକାନ୍ତ ମଇ, ଶ୍ରୀକାନ୍ତ କୁମାର ନାଥ, ଦାମୋଦର ସାହୁ, ସାନୁ ବେହେରା, ଅଭୟ, ଭରତ ଭାଇ, ସାଗର ପୀତାମ୍ବର, ଅବିନାଶ, ସୁନୀଲ, ସୁକାନ୍ତ ନାୟକ, ମନୋଜ ରୋଜି, ସୁନା, ରଶ୍ମିତା, ସସ୍ମିତା, ରୂପାଲି, ସୋନାଲି ସମସ୍ତେ ମିଳିତ ହୋଇ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବ୍ଲକସ୍ଥିତ ଏକ ଛୋଟ ଗାଁରେ ଥିବା ଏକ ଛୋଟ ବୃଦ୍ଧାଶ୍ରମରେ ବାସ କରୁଥିବା ଅସହାୟ ବାପା ମାଙ୍କ ଓଠରେ ହସ ଫୁଟାଇବାର ଏକ ଛୋଟ ପ୍ରୟାସଟିଏ କରିଥିଲେ। ଧରାକୋଟ ବ୍ଲକ ଆଗରେ ବିଜେପି ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରତିବାଦ ଏବଂ ଧରାକୋଟ ବ୍ଲକ ସମେତ ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା ସମେତ ବିଭିନ୍ନ ଦାବି ନେଇ ବିଜେପି ପକ୍ଷରୁ ଧରାକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଡେନିସ୍ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏବେ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବା ସହିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେନ୍ଦ୍ର ସରକାରଙ୍କର ସବୁ ଯୋଜନାକୁ ନିଜର ଯୋଜନା କହି ଲୋକଙ୍କୁ ଭଣ୍ଡାଉଛନ୍ତି ରାଜ୍ୟ ସରକାର। ସବୁ କାମରେ ପିସି ମଗାଯାଉଛି। ଏଭଳି ଅଭିଯୋଗ ଆଣି ଆଜି ଟାଙ୍ଗୀ ସାଲେପୁରର ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରଜା ପ୍ରସାଦ ରାଉତଙ୍କ ଅଧ୍ୟକ୍ଷତାରେ ଟାଙ୍ଗୀ ବ୍ଲକ ଘେରାଉ କରାଯାଇଥିଲା। ଠାକୁରମୁଣ୍ଡା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିଲା ବିଦ୍ୟୁତ୍ ଖୁଣ୍ଟ। ଚୋର ସାଙ୍ଗରେ ଧରି ଆସୁଛନ୍ତି ଗାଡ଼ି, ତା ସାଙ୍ଗକୁ ଗ୍ୟାସ୍ ଟାଙ୍କି ଏବଂ ଗ୍ୟାସ୍ କଟର। ଗୋଟିଏ ରାତିରେ ବୁଲାଇ ଦେଉଛନ୍ତି କଳାକନା। 9 ମାସ ପୂର୍ବରୁ ଠାକୁରମୁଣ୍ଡା ନିକଟରୁ 32ଟି ଲୁହା ବିଦ୍ୟୁତ୍ ଖୁଣ୍ଟ କାଟିନେବା ପରେ ଧରାପଡ଼ି ଜେଲ୍ ଯାଇଥିଲେ। ପୁଣି 9 ମାସ ପରେ ସମାନ ଢଙ୍ଗରେ ଚାଲିଥିଲା ଚୋରି। ଫାଇନାନ୍ସ କମ୍ପାନୀର ଦବଙ୍ଗଗିରି। ଫାଇନାନ୍ସ କମ୍ପାନୀର ଋଣ କିସ୍ତି ଦେଇ ନପାରିବାରୁ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କର ଦବଙ୍ଗଗିରି। ଘରେ ପଶି ନାବାଳକ ପୁଅକୁ ମାଡ଼ ମାରି ଟିଭି ଭାଙ୍ଗିବା ସହିତ ନେଇଗଲେ ରୋଷେଇ ଗ୍ୟାସ୍ ସିଲିଣ୍ଡର। ସୂଚନା ମୁତାବକ, ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୁଆଁସାହି ଗାଁର ସଚିଦାନନ୍ଦ ବେହେରାଙ୍କ ପତ୍ନୀ ବନ୍ଦନା ବେହେରା ଏକ ଘରୋଇ ଫାଇନାନ୍ସ କମ୍ପାନୀରୁ 29,000 ଟଙ୍କା ଋଣ ଆଣିଥିଲେ। ଏହାର କିସ୍ତି ବାବଦକୁ 1610 ଟଙ୍କା ପ୍ରତି ମାସ ପୈଠ କରୁଥିଲେ। କିନ୍ତୁ ବନ୍ଦନାଙ୍କ ଶରୀର ଅସୁସ୍ଥତା କାରଣରୁ ସଚିଦାନନ୍ଦ ଏକ ମାସର କିସ୍ତିଟିକୁ ସୁଧ ମୂଳ ସହ ଆର ମାସରେ ଦେଇଦେବେ ବୋଲି କହିଥିଲେ। ଏଥିରେ ଫାଇନାନ୍ସ କର୍ମଚାରୀ ରାଜି ନହେବା ସହିତ ବନ୍ଦନାଙ୍କ ଘରେ ଥିବା ଟିଭି ଭାଙ୍ଗିବା ସହ ରୋଷେଇ ଗ୍ୟାସ୍ ସିଲିଣ୍ଡରଟିକୁ ନେଇଯାଇଛନ୍ତି ବୋଲି ବନ୍ଦନା ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି।
ବେଲବାହାଳିରେ ସତ୍ୟସାଇ ବାବାଙ୍କ ପାଲିଙ୍କି ଯାତ୍ରା ଅନୁଷ୍ଠିତ।
ଆନନ୍ଦପୁର ବ୍ଲକ ବେଲବାହାଳି ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ସତ୍ୟସାଇ ବାବାଙ୍କ 98ତମ ଜନ୍ମ ଦିବସ ଅବସରରେ ବାରିଗାଁ, ଅତା, ପୁସୁକରା, ଟୋଲଙ୍ଗପଡ଼ା ଏବଂ ବେଲବାହାଳି ଗ୍ରାମରେ ବାବାଙ୍କର ପାଲିଙ୍କି ଯାତ୍ରା କରାଯାଇଛି। ପ୍ରାତଃରୁ ଓଙ୍କାର ସୁପ୍ରଭାତମ ସହିତ ନଗର ସଂକୀର୍ତ୍ତନ ପ୍ରତିଦିନ କରାଯାଇଥିବା ବେଳେ ପ୍ରଶାନ୍ତି ପତାକା ଉତ୍ତୋଳନ କରିବା ସହିତ ଷୋଡ଼ଶ ପୂଜା କରାଯାଇ ଆଜି ମହିଳା ଭକ୍ତମାନେ ସାଇ ଗାୟତ୍ରୀ ଭାଇମାନେ ସାଇ ଭଜନ ଓ ନାମ ସଂକୀର୍ତ୍ତନ କରି ଗ୍ରାମରେ ବାବାଙ୍କ ପ୍ରତିମୂର୍ତ୍ତି ଫଟୋଚିତ୍ରକୁ ପାଲିଙ୍କିରେ ଭକ୍ତମାନେ କାନ୍ଧରେ ଧରି ବୁଲାଇଛନ୍ତି। ନାନିକାବାହାଳି ବସ୍ତିରେ ବନ ସୁରକ୍ଷା ସମିତି ଗଠନ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ନାନିକା ବାହାଳି ଆଦିବାସୀ ବସ୍ତିର ଲୋକେ ବନ ସୁରକ୍ଷା ସମିତି ଗଠନ କରି ଜଙ୍ଗଲ ସୁରକ୍ଷାରେ ବ୍ରତୀ ହୋଇଛନ୍ତି। ବସ୍ତି ବାସିନ୍ଦାଙ୍କୁ ସ୍ୱାବଲମ୍ବୀ କରିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ବନ ସୁରକ୍ଷା ସମିତି ଜରିଆରେ 2 ଲକ୍ଷ ଟଙ୍କାର ଆବର୍ତ୍ତନ ପାଣ୍ଠି ପ୍ରଦାନ କରାଯାଇଛି। ଏହି ପାଣ୍ଠିର ସୁବିନିଯୋଗ କରାଯିବାକୁ ଭିଏସ୍ଏସ୍ର ସଭାପତି ମିଟୁ ପୂର୍ତ୍ତିଙ୍କ ସଂଯୋଜନାରେ ଏକ ସଚେତନ ସଭା ଆୟୋଜନ କରାଯାଇଥିଲା। ଅତିଥି ଭାବେ ସ୍ଥାନୀୟ forester Malay Kumar Sahu, forest guard Jyotsnarani Jena, ଆମ ଜଙ୍ଗଲ ଯୋଜନାର ଉନ୍ନୟନ ଅଧିକାରୀ ନରେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଜଙ୍ଗଲ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ବନ ସୁରକ୍ଷା ସମିତିର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ।